ଓମ୍ ଶାନ୍ତି। ଜ୍ଞାନର ଅସରନ୍ତି ଭଣ୍ଡାର ଆମ ପାଖରେ ଅଛି। ଜ୍ଞାନକୁ ଧନ ସହ ତୁଳନା କରାଯାଏ। କୁହାଯାଏ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେବେ ଜ୍ଞାନର ସାଗରକୁ ଯଦି ସ୍ୱୟଂ ବିଦ୍ୟାଦେବୀ ସରସ୍ୱତୀ ଏ ଧରିତ୍ରୀର ବକ୍ଷରେ ଲେଖିବାକୁ ଚାହାନ୍ତି, ତେବେ ହୁଏତ ନିଅଣ୍ଟ ହେବ। ଏ ବିଶାଳ ଧରିତ୍ରୀର ବକ୍ଷ ତାକୁ ସମେଇ ପାରିବନି। ତେବେ ଏ ଅସରନ୍ତି ଜ୍ଞାନକୁ ଆମେ ପ୍ରତ୍ୟେକ ଆମର ଜୀବନର ଅନୁଭବ ଆଧାରରେ, ଆମ ଶିକ୍ଷା ଦୀକ୍ଷା ଆଧାରରେ କେତେ ବା ଗ୍ରହଣ କରିଛେ, ଆଉ ସେ ବିଦ୍ୟାକୁ, ସେ ଜ୍ଞାନକୁ ଗ୍ରହଣ କରି ଆମ ଆଚରଣରେ ପ୍ରଦର୍ଶନ କରିବା ହେଲା ଯଥାର୍ଥ ଜ୍ଞାନକୁ ଧାରଣ କରିବା। ତେଣୁ କୁହାଯାଏ, ବିଦ୍ୟା ଦଦାତି ବିନୟମ। ଆମ ଆଚରଣରେ ଦୟା, କ୍ଷମା, ଦିବ୍ୟତା, ତାହା ହିଁ ଏ ଜ୍ଞାନ ଆହରଣର ନିଦର୍ଶନ। ଏ ଅବସରରେ ଆମେ ଟିକେ ଚିନ୍ତା କରିବା କି ଅଳ୍ପ ଜ୍ଞାନ ଭୟଙ୍କରୀ ହେବାର ଅନେକ ପ୍ରକାରର ନିଦର୍ଶନ ଆମେ ଦେଖନ୍ତି, କିନ୍ତୁ ସେ ସୀମିତ ଜ୍ଞାନର ଯେଉଁ ଅହଙ୍କାର ଭାବ ଆମ ପାଖରେ ଆସିଯାଏ, ଯାହା ଆମର କ୍ଷତିର କାରଣ ବି ହେଇଯାଏ। ଥରେ ତିନି ବନ୍ଧୁ, ଯିଏ ଗୋଟିଏ ଗାଁରେ ଗୋଟିଏ ସ୍କୁଲରେ ପାଠ ପଢ଼ିକିରି ବଡ଼ ହେଇଥିଲେ, କାଳକ୍ରମେ କିଛି ବର୍ଷର ସାଥୀ, ସେ ପୁଣି ବଡ଼ ପାଠ ପଢ଼ି ବଡ଼ ହେଲା ପରେ ଉଚ୍ଚ ଶିକ୍ଷା ଲାଭ କରି କିଏ କେଉଁଠି, କିଏ କେଉଁଠି, କିଏ କେଉଁ ଅକୁପେସନରେ ସମସ୍ତେ ଅଛନ୍ତି। ତେବେ ସେ ତିନି ବନ୍ଧୁ ଗାଁକୁ ଫେରିଛନ୍ତି। ସେମାନଙ୍କ ଭିତରୁ ଜଣେ ହେଲେ ସାଇଣ୍ଟିଷ୍ଟ, ଆଉ ଜଣେ ହେଲା ସେ ଅଞ୍ଚଳର ଜଣେ ଖ୍ୟାତନାମା ପଣ୍ଡିତ, ଆଉ ଜଣେ ଜ୍ୟୋତିଷ। ତେବେ ଏ ତିନି ବନ୍ଧୁ ଏକାଠି ଯେତେବେଳେ ଯାଉଥାନ୍ତି, ଗାଁରେ ଭିନ୍ନ ଭିନ୍ନ ସ୍ଥାନରେ କିଛି ସମୟ ଅତିବାହିତ କରନ୍ତି, ସେମାନେ ତାଙ୍କର ଅନୁଭବର ଲେନଦେନ କରୁଥାନ୍ତି। ଦିନେ ତାଙ୍କର ବିଚାର ହେଲା କି ଗାଁ ପାଖରେ ଗୋଟେ ବଡ଼ ନଦୀ ପାର ହେଇ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରର ଦର୍ଶନ କରିବା ପାଇଁ। ତେଣୁ ତିନି ସାଙ୍ଗଯାକ ବସିକିରି କଥା ହେଉଥାନ୍ତି ପରସ୍ପରର ଜୀବନ ଯାତ୍ରାରେ। ଜ୍ୟୋତିଷ ଜଣକ ଗୋଟିଏ ବଡ଼ ସହରରେ ଅଛନ୍ତି, ତାଙ୍କର ଯେଉଁ ପ୍ରଭାବ ସେ ସହରରେ, ସେ ବିଷୟରେ କଥା ହେଉଥାନ୍ତି। ବୈଜ୍ଞାନିକ ବର୍ତ୍ତମାନ ସମୟରେ ଯେଉଁ ନୂଆ ନୂଆ ଇନଭେନସନ୍, ସେ କଥା ତାଙ୍କ ବନ୍ଧୁଙ୍କୁ ଶୁଣାଉଥାନ୍ତି। ଆଉ ପଣ୍ଡିତ ଜଣକ ତାଙ୍କର ଯେଉଁ ଶାସ୍ତ୍ରର ଗବେଷଣା, ସେ ବିଷୟରେ ସେ ଶୁଣାଉଥାନ୍ତି। ଆଉ ସିଏ ଯେଉଁ ନାଉରିଆ ଜଣକ, ସିଏ ବଡ଼ ଆଶ୍ଚର୍ଯ୍ୟ ବା ଉତ୍କଣ୍ଠାର ସହ ସେ ବନ୍ଧୁମାନଙ୍କର କଥା ବି ଶୁଣୁଥାନ୍ତି, ତାଙ୍କର ଅନୁଭବଯୁକ୍ତ କାହାଣୀ ଶୁଣୁଥାନ୍ତି। ଏହି ଅବସରରେ ସେ ଜ୍ୟୋତିଷ ଜଣକ ସେ ନାଉରିଆକୁ ପଚାରିଲେ, ଆରେ କ'ଣ ଦେଖୁଛୁ? ବୋକାଟିଆ ଭଳିଆ ଅନେଇଛୁ କ'ଣ? ତୁ ଜାଣିଛୁ ଇଏ ଗ୍ରହ ନକ୍ଷତ୍ର ସବୁ କେମିତି ଘୁରେ? ତା ବିଷୟରେ ଗୋଟେ ପାଠ ଅଛି, ଏ ବିଷୟରେ କେବେ ଶୁଣିଛୁ? ସେ କହିଲା, ନାଇଁ ଆଜ୍ଞା, ମୁଁ ତ ଇଏ ନୌକା ବାହିକିରି ଏ କୂଳରୁ ସେ କୂଳ ଯାଉ ଯାଉ ମୋର ସମୟ ଯାଉଛି, ମୁଁ କେତେବେଳେ ଏସବୁ ବିଷୟରେ ଜାଣିବି? ମୁଁ କିଛି ପାଠ ପଢ଼ିନି କି ଜାଣିନି। ସେ ଜ୍ୟୋତିଷ ଜଣକ କହିଲା, ଏମିତି ଜୀବନ କ'ଣ ଫାଇଦା ଭଲା, ଯେ ଏ ସଂସାରର ଯେଉଁ ଗ୍ରହ ନକ୍ଷତ୍ର ଦ୍ୱାରା ଏ ଜୀବନଟା ଚାଲୁଛି, ତାକୁ ନ ଜାଣିକିରି ଖାଲି ନା ବାହିଲେ କ'ଣ ହେବ? ନଈ ପାର କରିଦେବୁ ସିନା, ଜୀବନକୁ ପାର କରିବା ପାଇଁ କିଛି ଜାଣିବା ଦରକାର। ଏଥର ସେ ପଣ୍ଡିତ ଜଣକ କହି ଉଠିଲା, ଆରେ ଭାଇ, ଛାଡ଼ ସେ ଗ୍ରହ ନକ୍ଷତ୍ର କଥା, ତୁ ଏ ସମୟର ଆରେ, କିଛି ଦୁଇ ପଦ ଶ୍ଲୋକ ଜାଣିଛୁ ଭଲା? ଜାଣିଲେ ସିନା କିଛି କରିବୁ। ସେ ନାଉରିଆ ଜଣକ ବହୁତ ବିକଳ ହେଇକି ଅସହାୟ ମନେ କଲା ଭଳିଆ କହିଲା, ନାଇଁ ନାଇଁ, ମୁଁ ସେ ଶ୍ଲୋକ କେମିତି ଉଚ୍ଚାରଣ କରିବି? ମୁଁ ପାଠଶାଠ ପଢ଼ିନି। କହିଲେ, କିଛି ତମ ଦ୍ୱାରା ହେଇପାରିବନି। ଆଉ ସେ ବୈଜ୍ଞାନିକ ବନ୍ଧୁ ଜଣକ ଆଉ ଟିକେ ପାଠୁଆର ଅହଙ୍କାରୀ ନଜରରେ ଅନେଇକି କହିଲେ, ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ଆଉ ଏ ବିଜ୍ଞାନ କ'ଣ ଉନ୍ନତି କରୁଛି ସେ କଥା କିଛି ଜଣା ଅଛି ନା ନାଇଁ? ଖାଲି ନାଁ ବାହିଦେଲେ କ'ଣ ହବ? ଏଇଟା ତ ତମେ ପେଟ ପୋଷିବା ପାଇଁ କରୁଛ, କିନ୍ତୁ କିଛି ବି କରିବା ଦରକାର, ନହେଲେ ଜୀବନ ନିରର୍ଥକ। ଏଇ ସମୟରେ ଦେଖାଗଲା କି ପାଗ ଟିକେ ବଦଳିଗଲା ଆଉ ଧୀରେ ଧୀରେ ତୁଫାନ ଆସିଲା। ଆଉ ସେ ସମୟରେ ନଦୀରେ ସେ ନାଁଟା ଟଳମଳ ହେବାକୁ ଲାଗିଲା। ନାଉରିଆ ଜଣକ ପଚାରିଲା, ଭାଇ, ଆପଣମାନଙ୍କୁ ପହଁରିବା ଆସେ? ଏମାନେ ସମସ୍ତେ ଅସହାୟ ଭାବରେ ତାକୁ ଅନେଇଲେ, କହିଲେ, ଭାଇ, ନାଇଁ ତ, ଆମେ ପହଁରି ଜାଣିନୁ। ନାଉରିଆ କହିଲା, ତେବେ କରିବା କ'ଣ? ଏବେ ତ ଆଉ ନା ବୋଧେ ଯାଇପାରିବନି ସେ କୂଳ ପର୍ଯ୍ୟନ୍ତ, ସେ ଟଳମଳ ହେଲାଣି, ଏବେ ପହଁରିବା ଦରକାର, ପହଁରି ନ ଜାଣିଲେ ତମ ଜୀବନ ଗଲା। ଏହା କହିକିରି ସେ ଟଳମଳ ନା ଯେତେବେଳେ ସିଏ ବୁଡ଼ିବାକୁ ବସିଲା, ନାଉରିଆ ଡେଇଁ ପଡ଼ିଲା ନଦୀକୁ। ସେ ପହଁରି ପହଁରି ଗଲା। ଆଉ ଏ ତିନି ପାଠୁଆଙ୍କର ଯାହା ପରିଣାମ, ଯାହା ଅବସ୍ଥା ହେଇଥିବ, ଆମେ ତାହା ଅନୁମାନ କରୁଛେ। ତେଣୁ ସମ୍ୟକ ଜ୍ଞାନ ଆମକୁ ସମ୍ପୂର୍ଣ୍ଣ କରିଦେଇନଥାଏ। ତେଣୁ ପ୍ରତ୍ୟେକଙ୍କ ଭିତରେ ଜୀବନର ପ୍ରତ୍ୟେକ ପରିସ୍ଥିତି ଆମକୁ କିଛି ଶିଖାଏ। ତେଣୁ ଆମେ ଉନ୍ମୁକ୍ତ ଭାବରେ ପ୍ରତ୍ୟେକଙ୍କ ଠାରୁ ପ୍ରତ୍ୟେକ ପରିସ୍ଥିତିରୁ ଶିକ୍ଷା ଆହରଣ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର। ଓମ୍ ଶାନ୍ତି।